ହାତରେ ଖାତା ବହି ବଦଳରେ ଅଛି ଚଣା ମଟର। ସ୍କୁଲ ୟୁନିଫର୍ମ ପିନ୍ଧି ଶ୍ରେଣୀ ଗୃହରେ ନୁହଁ, ବରଂ ଗେଟ୍ ବାହାରେ ବସିଲେ ଛାତ୍ର ଜଣକ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ମୁଖରେ। ନିଜ ଗାଁ ସ୍କୁଲରେ ପଢ଼ିବାକୁ ପିଲାଟି ବାରମ୍ବାର ଦୌଡ଼ି ମଧ୍ୟ ଆଡମିସନ ମିଳୁନଥିବାରୁ ଏଭଳି ଭାବେ ପ୍ରତିବାଦ ଜଣାଇଛି ବାଳକ। ଅନ୍ୟପଟେ କାହାଣୀ ନେଇଛି ନୂଆ ମୋଡ଼। ବିଓ ଓ ଏବିଓ ଏଇ ଶିବ ପଣ୍ଡାକୁ ଅନଲାଇନରେ 16 ତାରିଖରେ ଜଏନ୍ କରିଥିବା ପ୍ରକାଶ କରିଛନ୍ତି ଏବଂ ସେଠିକାର କିଛି ଦଲାଲଙ୍କ ପ୍ରରୋଚନାରେ ଏମାନେ ଶିକ୍ଷୟିତ୍ରୀ ଓ ଶିକ୍ଷାକୁ ବଦନାମ କରିବାକୁ ଏପରି କିଛି କରିଛନ୍ତି ବୋଲି ଏବିଓ ଓ ଭିନ୍ନକ୍ଷମ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଜଣେ କମିଟି ସଦସ୍ୟ ପ୍ରକାଶ କରିଛନ୍ତି।
ପରିଚୟ?
ଏବିଓ।
ନାଁଟା ସାର୍?
ବୀର ବେହେରା। ଏଟା ସେ ପିଲା ତାର ପ୍ୟାରେଣ୍ଟ ଆମର 16 ତାରିଖ ଦିନ ଅଫିସକୁ ଆସିଥିଲେ। ଆସି ସେ କହିଲେ, ସାର୍, ଏଇଟା ଅନଲାଇନ୍ ହେଇପାରୁନି ବୋଲି ମ୍ୟାଡ଼ାମ୍ ଫେରାଇ ଦେଇଛନ୍ତି। କିନ୍ତୁ ଆମେ ଏଇଠି ମ୍ୟାଡ଼ାମକୁ ପଚାରି, ଆଡ଼ମିସନ୍ ପଚାରି ଅନଲାଇନ୍ରେ ଆମେ ଏଇଠି ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରି ମ୍ୟାଡ଼ାମକୁ ଆମେ କହିଲୁ ଫୋନ୍ କରି ତାକୁ ଆଡ଼ମିସନ୍ କରିଦିଅନ୍ତୁ। ପ୍ୟାରେଣ୍ଟକୁ ବି ମୁଁ ଫୋନ୍ ନମ୍ବର ଦେଇଥିଲି, ଆଉ ଯଦି କ'ଣ ଅସୁବିଧା ହେଉଛି ମୋତେ ଫୋନ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ ସେ ପିଲା ଆଡ଼ମିସନ୍ ହେଲା କି କ'ଣ ହେଲା। କାଲି ଏମାନେ ସବୁ ଏଇଟା ଗୋଟେ କଳ୍ପ କରିକିରି ସେ ପିଲାକୁ ସେଇଠି ବସିକିରି ବୋଧେ ବଦନାମ କରିବାକୁ ସେଇଟା ଗୋଟେ ଇସ୍ୟୁ କରେଇଛନ୍ତି। କିନ୍ତୁ ହେଇଯାଇଛି କୁମ୍ଭାରୀ ସ୍କୁଲ ନାଁରେ। ଆଉ ମ୍ୟାଡ଼ାମଙ୍କୁ ଏ ବିଷୟରେ ମୁଁ ପଚାରିବାରୁ ମ୍ୟାଡ଼ାମ କହିଲେ, ସାର୍, ମୁଁ ଡାକିଲେ ତା ବାପା ଆସୁନି କି ସେ ସାର୍ଟିଫିକେଟଟା ଦେଉନି, ମୋଠୁ ଦେଇଥିଲା ଛଡ଼େଇକିରି ସେ ନେଇଗଲା। କାଲି ମୁଁ ଯାଇଥିଲି, ପ୍ୟାରେଣ୍ଟକୁ ଡାକିଲି, ତାଙ୍କ ଘର ପାଖକୁ ଯାଇଥିଲି ଜଣେ ବ୍ୟକ୍ତିକୁ ଧରିକିରି। ତାଙ୍କୁ ପଚାରିବାରୁ ସେ ତା ବାପା କହିଲେ ଯେ ମୋର ସାର୍ଟିଫିକେଟଟା ମୋ ଦୋକାନରେ ଅଛି, ମୁଁ ଯାଇକିରି ଆଣୁଛି। ମୁଁ ଅଧଘଣ୍ଟାଏ ସମୟ ବିଦ୍ୟାଳୟରେ ଅପେକ୍ଷା କଲି। ମୋତେ ସେ ଫୋନରେ ଜଣେଇଲେ ଯେ ଆଉ ଜଣେ ସାମ୍ବାଦିକ ମୋର ସେ ସାର୍ଟିଫିକେଟଟା ନେଇଯାଇଛନ୍ତି, ସେ ବ୍ରହ୍ମପୁର ପଳେଇଛନ୍ତି, ଆସନ୍ତାକାଲି ମୁଁ ଯିବି ପିଲାକୁ ଜଏନ୍ କରିବି। ଆଜି ମଧ୍ୟ ସେ ଆସିନାହାନ୍ତି ବୋଲି ମୁଁ ଖବର ପାଇଲି। ହଁ, ଏଇଟା ବଦନାମ କରିବା ପାଇଁ ସେମାନେ ଏମିତି କରେଇଛନ୍ତି। ଏଇଟା କରିବାଟା ଉଚିତ ନୁହେଁ। ସେ ଯଦି କ'ଣ ହେଇଯାଏ, 16 ତାରିଖ ଦିନ ସେ ଆସିଥିଲେ, ଆଜି ପର୍ଯ୍ୟନ୍ତ ଆମକୁ କାହିଁ ସେ ପ୍ୟାରେଣ୍ଟ କାହିଁ ଜଣେଇଲାନି ସୁବିଧା ଅସୁବିଧା କ'ଣ? ହଁ, ଆମେ ବି କାଲି ସେ ପ୍ୟାରେଣ୍ଟକୁ କହିଥିଲୁ, ଆଜି ବି ଆମେ ପିଲାକୁ ଅନଲାଇନରେ ଆଡ଼ମିଟ୍ କରିଦେଇଛୁ, କୌଣସି ଅସୁବିଧା ନାହିଁ। ପ୍ୟାରେଣ୍ଟ ସହଯୋଗ କରୁନାହାନ୍ତି, ଆସୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ହେଇପାରିବ?
ହେଇପାରିବ, ଅସୁବିଧା କିଛି ନାହିଁ। ତାଙ୍କ ପ୍ୟାରେଣ୍ଟ ଆସୁନାହାନ୍ତି କି ସହଯୋଗ କରୁନାହାନ୍ତି।
ସାର୍, ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ପଣ୍ଡା।
କ'ଣ କହିବେ ସାର୍, ଯେଉଁ ଆପଣଙ୍କର ଯେଉଁ ପୁଅର ଅସୁବିଧା ହେଇଥିଲା, କ'ଣ ହେଇଛି, କ'ଣ ତାର ଘଟଣା ହେଇଛି?
ପୁଅର ଅସୁବିଧା ହେଲେ ଆଜ୍ଞା, ମ୍ୟାଡ଼ାମ୍ ଏଠି ଜଏନ୍ କଲେନି ପିଲାକୁ। ଅଫଲାଇନ୍ ସାର୍ଟିଫିକେଟ୍ ଧରି ଆସିଲି ଚଡ଼ିଆପୁଲି ସ୍କୁଲରୁ 15 ଦିନ ଧାଇଁ ଧାଇଁକିରି, ଏଇଠି 10-15 ଦିନ ଧରି ଆସିଲି, କିନ୍ତୁ ଅଫଲାଇନ୍ରେ ମୁଁ କରିବିନି, ଅନଲାଇନ୍ ସାର୍ଟିଫିକେଟ୍ ତୁମେ ଯେବେ ଆଣିବ ମୁଁ କରିବି। ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ଏକା ଜଏନ୍ କରିବି, ନହେଲେ ମୁଁ କରିବାର ନାହିଁ।
ଆପଣ ଏନ୍ଡିଏ ସ୍କୁଲକୁ ନେଇଯିବେ ବୋଲିକିରି କହିକି ସାର୍ଟିଫିକେଟ୍ ଧରି ପଳେଇଲେ ବୋଲି କହୁଛନ୍ତି।
ମୁଁ ଏନ୍ଡିଏ ସ୍କୁଲ ନେବି କି ମୁଁ ବ୍ରହ୍ମପୁର ନେବି, କେଉଁଠିକି ନେବି? କିଏ କହିଲା ଏନ୍ଡିଏ ସ୍କୁଲ?
ସେଇଦିନ ନେବେ ବୋଲିକିରି କହିଲେ।
ନାଇଁ, ମୋତେ ଆପଣ ତାଙ୍କେ ନିଜେ HM phone କରି ସନ୍ଧ୍ୟାବେଳକୁ କହିଲେ, ଆପଣଙ୍କର ପିଲାର ଅନଲାଇନ୍ ଦେଖାଉନି, ମୁଁ ଆପଣଙ୍କ ପିଲାର ଜଏନ୍ କରିବିନି, ଆପଣ ଯଦି ସବୁ ରିସ୍କ ନେବେ ମୁଁ ଜଏନ୍ କରିବି। ମୁଁ କହିଲି ମୁଁ ସ୍କୁଲ ବାରଣ୍ଡା ଭିତରେ କାହିଁ ରିସ୍କ ନେବି, ମୁଁ କୌଣସି ସନ୍ତକ କରିବିନି କି ଆପ୍ଲିକେସନ୍ ଲେଖିବିନି।
ନାଇଁ, ତାଙ୍କ ତାହେଲେ କାହିଁ ଜଏନ୍ କଲେନି ସ୍କୁଲରେ?
15 ତାରିଖ ଶୁଣନ୍ତୁ, ଅଗଷ୍ଟ 15 ତାରିଖରେ ବିଓ କେମିତି କହିଲେ ଜଏନ୍ କରିବି ବୋଲି ଛୁଟି ଦିନେ?
ନାଇଁ, 16 ତାରିଖରେ ଜଏନ୍ ହେଇଛି ବୋଲି କହିଲେ।
16 ତାରିଖ ଦିନ କି ବାର ପଡ଼ିଥିଲା ଆପଣ ପଚାରୁଛନ୍ତି?
ନା, ତାଙ୍କେ ଅନଲାଇନରେ ଜଏନ୍ କରି
କେମିତି? ମୁଁ ଆସିଲି ଆଜ୍ଞା, ଅଗଷ୍ଟ 15 ଆମର ସୋମବାର ପଡ଼ିଲା। 16 ତାରିଖ ଦିନ ମୁଁ ଆସିଲି ସୋମବାର, ଅଗଷ୍ଟ 15 16 ନା କେବେ ପଡ଼ିଲା ଦେଖି, ଅଗଷ୍ଟ 15 ଦିନ ଆସିଲିନି, ମଙ୍ଗଳବାର ଦିନ ମୁଁ ଆସିଲି। ମଙ୍ଗଳବାର ଦିନ ଆସିଲା ବେଳୁ ଛୁଟି ନେଇଯାଇଛନ୍ତି ଦିଦି। କାହିଁ ମୁଁ ଆସିଛି ଶନିବାର ଦିନ ତାଙ୍କେ ମୋତେ ଫୋନ୍ କଲେ, ତୁମ ସାର୍ଟିଫିକେଟ୍ ଆସିକି ନେଇଯିବ ବୋଲି। ସାର୍ଟିଫିକେଟ୍ ନେବାକୁ ଆସିଲି ଶନିବାର ଦିନ 10ଟା ବେଳକୁ। 10ଟା ବେଳକୁ ଆଇଲୁ, ଆଗେ ଛୁଟି ଆପ୍ଲିକେସନ୍ ଦେଇକିରି ପଳେଇଛନ୍ତି। ସୋମବାର ଦିନ ଆସ ବୋଲି କହିଲେ। ସୋମବାର ଦିନ ମୁଁ ଆସିଲି, ତାଙ୍କେ ଛୁଟି କାଟି ଦେଇଛନ୍ତି ଦିଦି। ମଙ୍ଗଳବାର ଦିନ ସକାଳ 11ଟା।
କହିଲେ ପୁଅକୁ ଜଏନ୍ କରିବେ ବୋଲି, ଆଜି କାହିଁ ଜଏନ୍ କଲେନି?
ଆଜି କରିବି ଆଜ୍ଞା ଜଏନ୍, ଦିନ ଯାହା ତ ଅଛି ଆଉ ଟାଇମ୍, ମୁଁ କେତେବେଳେ ହେଲେ କରିବିନି କି? ଆଜି କରିବି, ନହେଲେ କାଲି କରିବି। ଥିଲେ ଯେ ମୋର ସାର୍ଟିଫିକେଟ୍ଟା ମୋ ହାତରେ ନାହିଁ, ଅଫଲାଇନ୍ ସାର୍ଟିଫିକେଟ୍ଟା ମିଡ଼ିଆ ବାଲା ଭାଇମାନେ ନେଇଯାଇଛନ୍ତି ମୋଠୁ।
ମୁଁ କହିଲି ଆଜ୍ଞା, ଆଉ ଥରେ ମିଡ଼ିଆ ବାଲାକୁ ମୁଁ ଦେଇଥିଲି।
ସାର୍ଟିଫିକେଟ୍ ମିଡ଼ିଆ ବାଲା ନେଇ
ଶୁଣନ୍ତୁ, କେଉଁ ମିଡ଼ିଆ ବାଲାକୁ? ଆମ ଘର ଲୋକକୁ ଆଜ୍ଞା ଦେଇଥିଲି।
ଦେଇଥିଲେ ଯେ ସେ ସାର୍ଟିଫିକେଟଟା ରଖିବେ।
ସାର୍ଟିଫିକେଟ୍ ଆମ ଘର ଲୋକକୁ ଦେଇଥିଲି। ମିଡ଼ିଆ ଅର୍ଥ କ'ଣ ସବୁ ମିଡ଼ିଆ ଆଜ୍ଞା କି? ଭାଇ ଆମର ମିଡ଼ିଆ ନାହିଁ କି? ଭାଇ ହାତରେ ମୁଁ ପଠାଇ ଦେଇଥିଲି, ସେ ବ୍ରହ୍ମପୁର ପଳେଇଲା। ତାକୁ ଫୋନ୍ କଲି, କେଉଁଠି ରଖିଲୁ ସାର୍ଟିଫିକେଟ୍ଟା? ନା, ମୋ ପକେଟରେ ପଳେଇ ଆସିଛି, ମୁଁ ଭାଟଗୁଣ୍ଡା ପଳେଇ ଆସିଲିଣି, ଆଉ କାଲି ଗଲେ ଜଏନ୍ କରିବୁ। ଆଉ ମିଡ଼ିଆ ବୋଲେ କ'ଣ ସବୁ ମିଡ଼ିଆ ହେଇଯାଉଛନ୍ତି?
ନାଇଁ, ଏବେ ଯୋଉଟା ଆପଣଙ୍କର ଯୋଉ ଏଇ ଯୋଉ ଅସୁବିଧାର ସମସ୍ୟାକୁ ସମାଧାନ କରିବା ପାଇଁ ବିଓ ଏବିଓ ଲାଗିଥିଲେ, ତ ଆଉ କୋଉଠି ଅସୁବିଧା କ'ଣ ରହିଲା?
ଆଜ୍ଞା।
ତାହେଲେ କାହିଁକି ଅସୁବିଧା ହେଉଛି?
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭୁଲ। ବିଓ ଲାଗିନାହାନ୍ତି ମୋ ପାଇଁ, ଏବିଓ ଲାଗିଥିଲେ। ମୋ ପ୍ରେଜେଣ୍ଟରେ ଏବିଓ ମଧ୍ୟ ଦିଦି ପାଖକୁ ଫୋନ୍ କଲେ ବାରମ୍ବାର, ପିଲାକୁ ତୁମେ ଜଏନ୍ କର, ଆମେ ସବୁ ଅଫିସ୍ କଥା ବୁଝୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଟି ଶାନ୍ତିଲତା ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁମାରୀ।
ତ ଗୋଟେ ପିଲା ଶିବ ପଣ୍ଡା, ତାକୁ ଜଏନ୍ କରାହେଇନି ବୋଲିକିରି ସେ ଅଭିଯୋଗ କରୁଛି ଏବଂ ସ୍କୁଲ ଆଗରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଧରି ବିକୁଛି। କ'ଣ ହେଇଛି ମ୍ୟାଡ଼ାମ୍ ତାପରେ?
ଆମେ ତାକୁ ଜଏନ୍ କରିବାକୁ ପ୍ରସ୍ତୁତ ଅଛୁ, ଥିଲୁ ମଧ୍ୟ। ଆଉ ସେ ମୋତେ ଦରଖାସ୍ତ ମାନେ ଆମର ଏଣ୍ଟ୍ରି ଫର୍ମରେ ସାଇନ୍ କଲେନି, ଆଉ ଆଡ଼ମିସନ୍ ରେଜିଷ୍ଟର ଆମେ କରୁନୁ, ଖାଲି ସେମିତି ଆପଣ ଜଏନ୍ କରନ୍ତୁ ବୋଲି କହିଛି। ଆଉ ମୁଁ ବି ତାଙ୍କୁ ବାରମ୍ବାର ଫୋନ୍ କରି ଡାକିଛି, ସେ ଫୋନ୍ରେ ମଧ୍ୟ ରେକର୍ଡ଼ିଂ ମୋ ପାଖରେ ଅଛି। ଆଉ ଲାଷ୍ଟ ଦିନ ସେ ମୋଠୁ ଟିସିଟା ନେଇଗଲେ, କହିଲେ ଯେ ଆମେ ଏଇଠି ଜଏନ୍ କରୁନୁ, ଏନ୍ ଡି ହାଇସ୍କୁଲରେ ଆମେ କଥା ହେଇକିରି ଆସିଛୁ, ଆମେ ସେଇଠି ଜଏନ୍ କରିବୁ, ଆମ ଟିସି ଦେଇଦିଅନ୍ତୁ। ସେ ଟିସି ମୋଠୁ ନେଲା ବେଳେ ମଧ୍ୟ ଆମର ଗୋଟେ ବଳରାମ ବୋଲି ଗୋଟେ ଥିଲେ ପ୍ରେସ୍ କମିଟି ମେମ୍ବର, ସେ ବି ଥିଲେ। ମୁଁ କହିଲି ବସନ୍ତୁ, ଏବେ ଏକା ଜଏନ୍। ନା ନାଇଁ, ଦରକାର ନାହିଁ, ଆମେ ଏନ୍ ଡି ହାଇସ୍କୁଲରେ ଜଏନ୍ କରିବୁ, ଆମେ କଥା ହେଇକିରି ଆସିଛୁ। ଆଉ ସେ ଯାହା ମଧ୍ୟ ଫୋନ୍ରେ କହିଛନ୍ତି, ତା'ର ଭଏସ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ଏଠିର ଉଦ୍ଦେଶ୍ୟ କିଛି ନାହିଁ ସାର୍। ପିଲା ନିଶ୍ଚୟ ପଢ଼ିବ ଏ ସ୍କୁଲରେ, ଆଉ ତା'ର ପଢ଼ିବା ବି ଅଧିକାର ଅଛି ସାର୍। ଆଉ ଆମର କୌଣସି ପ୍ରକାର ସେ ପିଲା ପ୍ରତି ଉଦ୍ଦେଶ୍ୟ ନାହିଁ ସାର୍।
ନା ତାକୁ 16 ତାରିଖ ତ ଅନଲାଇନରେ ଜଏନ୍ ହେଇଥିଲା, ତ କାହିଁକି ଜଏନ୍ କରାହେଲାନି?
16 ତାରିଖରେ ସେ ଅନଲାଇନରେ ଜଏନ୍ କରାହେଇଛି, କିନ୍ତୁ ସାର୍ ମୁଁ ଏବେ ଆପଣଙ୍କୁ ଦେଖାଉଛି, ସେ ଅନଲାଇନ୍ କିଛି ନାହିଁ ସାର୍। ମୁଁ ତାକୁ ଜଏନ୍ କରିବାକୁ ରାଜି ହେଲି, କିନ୍ତୁ ସେ ମୋତେ ଟିସି ଫିସି କୌଣସି ପ୍ରକାର ମୋ ଥିଲେ ସେ କଣ୍ଟାକ୍ଟ କଲେନି। ଆଉ ଯେତେବେଳେ ଟିସି ଆଣିବେ, ଏନି ଟାଇମ୍ ଆମେ ଜଏନ୍ କରିବୁ।
ଏବେ କ'ଣ କରିବେ ବୋଲି ଭାବୁ?
ସେ ନାହିଁ ଭାବୁନି ମୁଁ। ତାଙ୍କର କ'ଣ ଉଦ୍ଦେଶ୍ୟମୂଳକ ଭାବେ ଥାଇପାରେ ସେ ପିଲାର ବାପା ମାଆର। ଆଉ ତାଙ୍କ ଯଦି ଉଦ୍ଦେଶ୍ୟମୂଳକ ଭାବେ ନଥାନ୍ତା ବୋଲେ ସେ ଦାଣ୍ଡରେ ଚଣାମୁଢ଼ି ବିକି ନଥାନ୍ତେ ବସିକିରି ପିଲାଟାକୁ ରଖିକିରି। କାହିଁକି ଆମେ ପିଲାକୁ କାଲି ବି ମୁଁ ଡାକିଛି, ଆପଣ ପିଲାକୁ କ୍ଲାସ୍ରେ ବସାନ୍ତୁ। ଆଉ ସେଦିନ ବି ଆମେ ପିଲାକୁ କହିଛୁ, ଯା ତୁ ଷଷ୍ଠ କ୍ଲାସ୍ରେ ବସିବୁ। ଗୋଟେ ଗୋଟେ ପିଲାକୁ କହିଛି ନେଇ ତାଙ୍କୁ ଦେଖା। ସେଦିନ ବି 4ଟା ଯାଇଛି ଜଏନ୍ କରିବା ପାଇଁ ଡାକିଛି ମୁଁ। ସବୁର ଭଏସ୍ ରେକର୍ଡ଼ିଂ ମୋ ପାଖରେ ଅଛି। ଆମର କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ନାହିଁ ସାର୍।
ବର୍ତ୍ତମାନ ସେ ପିଲା ଆସିଲେ ଜଏନ୍ କରାହବ ତାକୁ?
ହଁ ସାର୍, ଏନି ଟାଇମ୍ ଜଏନ୍ କରାହେବ। ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ହିଁ ତାକୁ ଜଏନ୍ କରାହେବ।
ସୂଚନା ଅନୁସାରେ ଏବିଓ ସେହି ଛାତ୍ରର ଘରକୁ ଯାଇ ପିଲାଙ୍କୁ କାଲିଠାରୁ ସ୍କୁଲକୁ ଆସିବାକୁ କହିଥିଲେ ମଧ୍ୟ ସେ ସ୍କୁଲକୁ ନ ଆସି କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ଏପରି ନାଟକ କରୁଛନ୍ତି ବୋଲି କମିଟି ସଦସ୍ୟ କହୁଛନ୍ତି। ତେବେ ଛାତ୍ରର ବାପାଙ୍କ କଥାର ତାଳମେଳ ରହୁନଥିବା ବେଳେ ଅନେକ ସନ୍ଦେହ ଉପୁଜୁଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ଛାତ୍ରକୁ ବାରମ୍ବାର କହିଲେ ମଧ୍ୟ ସେ ସ୍କୁଲକୁ ନ ଆସି କେବଳ ହଇରାଣ କରିବାକୁ ଏପରି କରୁଛନ୍ତି। ଏ କଥାକୁ ଅତିରିକ୍ତ ବିଓ ମଧ୍ୟ କେବଳ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏପରି ଶିକ୍ଷାକୁ ଏବଂ ଶିକ୍ଷୟିତ୍ରୀଙ୍କୁ ବଦନାମ କରିବାକୁ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ଘଟଣାର ସତ୍ୟତା ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।